ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି। କାଲି ତ ଆପଣମାନେ ଦେଖିଥିଲେ ଆମର ସିଲିଂ କାମ ଚାଲିଥିଲା, ସିଲିଂ କାମ ପୁରା କମ୍ପ୍ଲିଟ୍। ଆଜି ଆମେ କ'ଣ କରିବା, ଡାଇରେକ୍ଟ ଆମର ଝାଡ଼େଶ୍ୱର କହିବ।
ଆମେ ଆଜି ୱାଲ୍ ପ୍ଲାଷ୍ଟର ମାରିବା।
ଆଜି ଆମର ୱାଲ୍ ପ୍ଲାଷ୍ଟର ହେବ। ଆଉ ୱାଲ୍ ପ୍ଲାଷ୍ଟର ଯେଉଁ ଆମେ କରିବା, କେମିତି ସିଷ୍ଟମରେ କରୁଛୁ, କେତେ ଫିନିସିଂ ହେଉଛି, ତାର କରିବାର ପ୍ରୋସେସ୍ ସବୁକିଛି ଆମର ଝାଡ଼େଶ୍ୱର ଜଣାଇବ ଆଜି ଆପଣମାନଙ୍କୁ। ନା କ'ଣ କହୁଛୁ ଝାଡ଼େଶ୍ୱର?
ନିହାତି।
ଦେଖନ୍ତୁ, ୱାଲ୍ ପ୍ଲାଷ୍ଟର ଯେତେବେଳେ ଆପଣମାନେ କରୁଛନ୍ତି, ପ୍ରଥମେ କ'ଣ କରିବା ଦରକାର?
ପାଣି କ୍ୟୁରିଂ କରିବା ଦରକାର।
ପ୍ରଥମେ ପାଣି ପୁରା ହେଭି କ୍ୟୁରିଂ କରିବା ଦରକାର, କାହିଁକିନା ଆମର ନାଲି ଇଟା ଅଛି। ସିମେଣ୍ଟ ଇଟାରେ ଆପଣମାନେ ଜାଣିଛନ୍ତି ଟିକେ ପାଣି କ୍ୟୁରିଂ କମ୍ ହୁଏ।
କମ୍।
କିନ୍ତୁ ନାଲି ଇଟାରେ ପ୍ରବଳ ପାଣି ଦରକାର, ଏତେ ଯାହାକି ଗୋଟେ ଗଡ଼ିଆ ବି ଶୁଖି ଯାଇପାରେ।
ସେଟା ବି ବିଚିତ୍ର ନୁହେଁ।
ତ ସେଇଭଳିଆ ହିସାବରେ ଆମର ପାଣି ପୁରା ପ୍ରବଳ କ୍ୟୁରିଂ ହେଇଛି, ହେଲା କି? ତାପରେ ଦେଖନ୍ତୁ, ଆମର ଘୋଳା ବି ମାରି ଦିଆହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଏପଟ ସାଇଡ଼୍ରେ ଆମର ପାଣି କ୍ୟୁରିଂ ହେଇଛି। ଏଇଠୁ ଆପଣମାନଙ୍କୁ ତ ଦେଖାଯାଉଥିବ। ତ ଆମର ଘୋଳା ବି ସରିଯାଇଛି ମାରିବା, ହେଲା। ତାପରେ ବର୍ତ୍ତମାନ ଆମର ମସଲା ଛାପା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ମସଲା ଛାପିବାର ପ୍ରୋସେସ୍ ଦେଖନ୍ତୁ। ମସଲା ଯେତେବେଳେ ଆପଣମାନେ ଛାପୁଛନ୍ତି କାନ୍ଥରେ, ମିନିମମ୍ କେତେ ମୁଠେଇରେ ଛାପିବେ ତା ବିଷୟରେ ବି ଆଜି ଝାଡ଼େଶ୍ୱର କହିବେ। ମିନିମମ୍ ଆପଣମାନଙ୍କର କାନ୍ଥରେ ମସଲା 1 ଇଞ୍ଚ ହିସାବରେ ଛାପିବେ, ହେଲା କି? 1 ଇଞ୍ଚ ହିସାବରେ ଛାପିଲେ କ'ଣ ହେବ, ତାକୁ ଆମେ ଫିନିସିଂ କରିସାରିଲା ବେଳକୁ ସିଏ ଆଉ ହାଫ୍ ଇଞ୍ଚ ଥିବ, ହାଫ୍ ଇଞ୍ଚ ସିଏ ତଳକୁ ପଳେଇଥିବ। ଦେଖନ୍ତୁ, 1 ଇଞ୍ଚ ହିସାବରେ ଯଦି ଆମେ ମସଲା ଛାପିବା ତାହେଲେ କ'ଣ ହେବ? ଆମର ଯେଉଁ ବାଟାମ ବାଡ଼ି ହେବ, ଉଷା ମାରା ହେବ, ବାଟାମ ବାଡ଼ିରେ ସିଏ ଫିନିସିଂ କାଟିବ। ଯଦି ଆମେ ହାଫ୍ ଇଞ୍ଚ ହିସାବରେ ମସଲା ଛାପିବା, ତାହେଲେ ବାଟାମ ବାଡ଼ି କଲା ପରେ ସିଏ ଅଧିକା ଗେପ୍ ରହିବ, ତାକୁ ପୁଣି ମସଲା ମାରିବା, ପୁଣି ବାଟାମ ବାଡ଼ି ମାରିବା, ବୁଝିପାରିଲେ? ସବୁବେଳେ ଆପଣମାନେ ଇଞ୍ଚେ ମୁଠେ ହିସାବରେ ମସଲା ଛାପନ୍ତୁ, ହେଲା କି? ଦେଖନ୍ତୁ, ସେଇଭଳିଆ ପ୍ରୋସେସ୍ରେ ଆମର ମସଲା ଛାପା ଚାଲିଛି ବର୍ତ୍ତମାନ। ମସଲାକୁ ପୁରା ଫୁଲ୍ କାନ୍ଥ ଛାପିବା। ଫୁଲ୍ କାନ୍ଥ ମାନେ ଆମର ଗୋଟେ ବାଟାମ ବାଡ଼ି ମାପରେ ଏତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଗୋଟେ ଝରକା ଅଛି, ଆମର ଗୋଟେ ପିସ୍ ହିସାବରେ ମସଲା ଆମେ ଛାପିବା, ହେଲା। ଆଉ ସେପଟେ ଆମର ଅଛନ୍ତି ଦାସ ବାବୁ। ଦାସ ବାବୁ।
ଫ୍ରିଡମ୍ ଫାଇଟର ହିସାବରେ।
ଫ୍ରିଡ଼ମ୍ ଫାଇଟର ହିସାବରେ ସେ ଅଛନ୍ତି ଦାସ ବାବୁ। ସେ ମସଲା ଆଣାଉଣି ଦାୟିତ୍ୱରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ୟାକୁ ପୁରା ମସଲା ଛାପାଛାପି କରିକି ପୁରା କମ୍ପ୍ଲିଟ୍ କରିଦେବା, ହେଲା କି? ଆଉ ମସଲା ଛାପିବାର ସିଷ୍ଟମ୍ ତ ଆପଣମାନେ ଦେଖିଲେ। ମସଲା ୟାକୁ ପୁରା କମ୍ପ୍ଲିଟ୍ ଛାପିବା, ତାପରେ କେଉଁ ଭଳିଆ ସିଷ୍ଟମ୍ରେ ଆମେ ବାଟାମ ବାଡ଼ି କରୁଛୁ, କେମିତି ସିଷ୍ଟମ୍ରେ ଉଷା କରୁଛୁ, ଆଉ କେତେ ଫିନିସିଂ ମଧ୍ୟ ହେଇପାରୁଛି, ହେଲା କି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ନା କ'ଣ କହୁଛୁ ଝାଡ଼େଶ୍ୱର?
ନିହାତି କରିବା, ଆପଣମାନେ ଦେଖନ୍ତୁ।
ଚାଲ। ତ ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି କାମ ବ୍ୟସ୍ତରେ। ସେପଟ ସାଇଡ଼୍ ଆମର ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି, ଏପଟ ସାଇଡ଼୍ ଆମର ପ୍ଲାଷ୍ଟର ଚାଲିଛି, ଦେଖନ୍ତୁ। ଆଉ ମସଲା ଛାପିବାର ରିଜିନ୍ ତ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେପଟ ସାଇଡ଼୍ ପ୍ଲାଷ୍ଟର କମ୍ପ୍ଲିଟ୍, ଆଉ ଏଇଠି ଆମର ଗୋଟେ ପିସ୍ କାମ ହେଉଛି। ସେପଟ ପିସ୍ କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଇ ଯେଉଁ ପିସ୍ କାମ ଚାଲିଛି, ମସଲା ଛାପା ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ମସଲା ଛାପି ସାରିଲା ପରେ କ'ଣ କରିବା ଦରକାର। ଦେଖନ୍ତୁ, କରଣୀରେ ଏମିତି ତାକୁ ଓଲଟେଇ ଦେବା ଦରକାର, ନା କ'ଣ ଝାଡ଼ିଆ?
ହଁ।
ଏମିତି କଲେ ୟାର ରିଜିନ୍ କ'ଣ କୁହ?
ଏମିତି କଲେ ଏଇ ଯେଉଁ ଉଞ୍ଚା ଗଇରା ଅଛି, ଏଇଟା ମେକଅପ୍ ହେଇଗଲା। ମେକଅପ୍ ହେଇଗଲା ପରେ ଯେଉଁ ଆମେ ବାଟମ ବାଡ଼ିରେ କାଟିବା, କାଟିଲା ପରେ ପୁରା ସମାନ ହେଇଯିବ।
ସମାନ ହବ ଆଉ। ସମାନ ହେବ, ପରଫେକ୍ଟ ପୁରା ହେଇକି ଚାଲିବ ଆଉ।
ହେଇପାରିବ।
ହେଲା କି?
ସେଥିପାଇଁ
ଯଦି ଆମେ ମସଲାକୁ ଓଲଟେଇବାନି, ଏ ଗେପ୍ ସବୁ ପୂରଣ ନ କରିବା,
ପୁଣି ସେଟା ଲାଭ କିଛି ନାହିଁ, ନ ଉଲ୍ଟି ଡବଲ ପୁଣି ଛାଟିବା ପାଇଁ ପଡ଼ିବ।
ପୁଣି ଡବଲ ହେଇଯିବ କାମ ଆଉ। ବାସ୍, ତେଣୁ ଆପଣମାନେ ଯେତେବେଳେ ମସଲା ଛାପୁଛନ୍ତି ୱାଲ୍ରେ, ଏମିତି ପ୍ରୋସେସ୍ରେ ଛାପି ଦିଅନ୍ତୁ। ଛାପି ସାରିଲା ପରେ ତାକୁ କ'ଣ କରିବେ? ଯେଉଁ ଗେପ୍ ଅଛି, ଦେଖନ୍ତୁ, ଯେଉଁ ଭଳିଆ ପ୍ରୋସେସ୍ରେ ଆମର ଲଗାଣ ଚାଲିଛି ମସଲା, ସେଇଭଳିଆ ସିଷ୍ଟମ୍ରେ ତାକୁ ମସଲା ଲଗେଇବେ, ତାପରେ ବାଟାମବାଡ଼ି ୟୁଜ୍ କରିବା, ହେଲା କି? ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବାଟାମବାଡ଼ି ୟୁଜ୍ କରିବା କେତେ ପରଫେକ୍ଟ ହେବ ଦେଖିବେ ଆପଣମାନେ, ହେଲା। ଦେଲେ ଆପଣମାନେ ଜାଣିବେ ୱାଲ୍ ପ୍ଲାଷ୍ଟର କେତେ ସହଜ ହେଉଛି ଆଉ କେତେ ଶୀଘ୍ର ମଧ୍ୟ ହେଇପାରୁଛି ଆଉ ତା'ର କରିବାର ପ୍ରୋସେସ୍, ହେଲା କି? ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଫସଲା ସବୁ ରେଡ଼ି। ଦେଖନ୍ତୁ, ବାଟାମବାଡ଼ି ଆମର ଯେଉଁ ପ୍ରୋସେସ୍, ବାଟାମବାଡ଼ି କରିବାର ପ୍ରୋସେସ୍ ଦେଖନ୍ତୁ। ସବୁବେଳେ ଆପଣମାନେ କହିଛି ମୁଁ, 1 ଇଞ୍ଚ ହିସାବରେ ମସଲା ଛାପିବେ, ଦେଲେ ତାକୁ ବାଟାମବାଡ଼ିରେ କାଟିକି ହାଫ୍ ଇଞ୍ଚ ରଖିବା, ହେଲା କି? ଦେଖନ୍ତୁ କେଉଁ ଭଳିଆ ସିଷ୍ଟମ୍ରେ ହେଉଛି। ତଳେ ପୁରା ମାଲ ପୁରା ହାଫ୍ ଇଞ୍ଚ ଅଛି, ଉପରେ ବି ସେଇ ଲେବୁଲରେ ଆମେ ମାଲ ରଖିବା। ବେଶୀ ମୋଟା ପ୍ଲାଷ୍ଟର କରିବା କିଛି ଆବଶ୍ୟକ ନାହିଁ। ବେଶୀ ମୋଟା କଲେ ତ ଜାଣିଛନ୍ତି ଆପଣମାନେ, ସେ କିଛି ଦିନ ପରେ ସେ ମୋଟା ଯେଉଁ ପ୍ଲାଷ୍ଟର ହେଇଥିବ ସେ ଲାଷ୍ଟିଂ କରିବନି। ଦେଖନ୍ତୁ, ବର୍ତ୍ତମାନ ସେପଟ ସାଇଡ଼୍ରେ ଆମର ପାହ୍ୟା ହେଇଗଲା। ଆଉ ପାହ୍ୟା କରିବାର ତରିକା ଦେଖନ୍ତୁ, 6 ଇଞ୍ଚରୁ 8 ଇଞ୍ଚ ହିସାବରେ ପାହ୍ୟା କରିବା ଆମେ, ଏମିତି ପୁରା ଉଷାର ପାହ୍ୟା ମାରିବା ନାହିଁ, ହେଲା। ତାପରେ ପୁଣି ଏପଟ ସାଇଡ଼୍ରେ ପାହ୍ୟା କରିବା। ଏପଟ ସାଇଡ଼୍ ତ ହେଲା ଆମର ପାହ୍ୟା। ଦେଖନ୍ତୁ, ସେପଟ ସାଇଡ଼୍ରେ ପୁଣି ପାହ୍ୟା କରିବା, କାହିଁକିନା ଦୁଇ ସାଇଡ଼୍ରେ ଆମକୁ ପାହ୍ୟା କରିବା ପାଇଁ ପଡ଼ିବ, ଏପଟେ ଆଉ ସେପଟେ। ଦେଲା ଆମେ ମଝିରେ ଯେଉଁ ମସଲା ରହିଲା ବାଟାମବାଡ଼ିରେ ତାକୁ ପୁରା ଲେବଲିଂ କରିବା, ହେଲା। ଦେଖନ୍ତୁ।
ସେପଟ ସାଇଡ଼୍ ବି ପାହ୍ୟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର ଯେଉଁ ମଝିରେ ମସଲା ରହିଲା, ଦୁଇପଟ ଆମର ପ୍ଲେନ୍ ହେଇଗଲା। ଦେଖନ୍ତୁ, ମଝିରେ ଯେଉଁ ମସଲା ରହିଲା, ତାକୁ ପୁଣି ବାଟାମ ବାଟରେ ଆମେ କେମିତି କାଟିବା ଦେଖନ୍ତୁ। ଦେଖିପାରୁଛନ୍ତି, ପୁରା ପାହ୍ୟା ଟୁ ପାହ୍ୟା ମାଲ ଚାଲିବ, ହେଲା କି? ଏପଟ ସାଇଡ଼୍ ପୁଣି ପାହ୍ୟା ଲେବୁଲରେ ବାଡ଼ି ଚାଲିଲା, ସେପଟ ସାଇଡ଼୍ ବି ପାହ୍ୟା ଲେବୁଲରେ ପୁରା ବାଡ଼ି ଚାଲିଛି। ଦେଖନ୍ତୁ, ଏମିତି ସିଷ୍ଟମ୍ରେ ବାଟାମ ବାଟରେ ତାକୁ କାଟିକି ପୁରା ଲେବୁଲ୍ କରିବା, ଦେଲେ ପ୍ଲାଷ୍ଟର ପୁରା ଓକେ ହେବ ଆଉ ପୁରା ଲେବଲିଂ ମଧ୍ୟ ହେବ, ହେଲା କି? ପାହ୍ୟା ପୁରା ପାହ୍ୟା ସମାନରେ ସମାନରେ ବାଡ଼ି ଚାଲିବା ଦରକାର।
الوقاحة اللي بنرجع عارفك شكلنا هيك، نحن بنزعل، ناس بتسمع كمان فيني وفيك. ولما بلش نجمي يلمع قالت ما قصدي خليك وحدك وحيطان الغرفة هي.
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ବାଟାମ ବାଡ଼ି କାମ ପୁରା କମ୍ପ୍ଲିଟ୍। ଝାଡ଼େଶ୍ୱର, କମ୍ପ୍ଲିଟ୍?
କମ୍ପ୍ଲିଟ୍।
ପୁରା କେତେ ଫିନିସିଂ ହେଇଛି ଦେଖନ୍ତୁ ଆଉ ଗ୍ୟାପ୍ ବହୁତ କମ୍ ଅଛି ଦେଖନ୍ତୁ, ମାନେ କହିବା ପାଇଁ ଗଲେ ଜମା ବି ଗ୍ୟାପ୍ ନାହିଁ।
ଟିକେ ମାରିଦେଲେ କାମ ଶେଷ।
ହାଲକା ହାଲକା ଟିକେ ଟିକେ ଗ୍ୟାପ୍ ଅଛି। ତାକୁ ଆମେ ମସଲା ଛାପିକି, ୟାକୁ ତ କାନ୍ଥ ଆମର ରାପ୍ ହେବାର ଅଛି ନା, ଫାଇନାଲ୍ ତ ହେବାର ନାହିଁ, ତେଣୁ ରାପ୍ ହେବାର ଅଛି। ଏମିତି ରହିଲେ ବି ଚଳିବ। ୟା ଉପରେ ପୁଣି ଟାଇଲ୍ସ ଲାଗିବ, ହେଲା। ଏପଟ ସାଇଡ଼୍ ଦେଖନ୍ତୁ, ଆମର ପୁରା ରାପ୍ କରିଦିଆଯାଇଛି ପହଁରାରେ। ୟା ଉପରେ ପୁଣି ପହଁରାରେ ଆମେ ତାକୁ ରାପ୍ କରିବା। ଯଦି ଫାଇନାଲ୍ କରୁଛନ୍ତି ବି ଆପଣମାନେ, ତାହେଲେ ୟା ଉପରେ ଆରାମସେ ଆପଣମାନେ ହାଲକା ହାଲକା ଉଷା ଚଲେଇବେ, କାମ କମ୍ପ୍ଲିଟ୍। ଦେଖନ୍ତୁ, ଦେଖିପାରିଲେ ତ? ଏଇଭଳିଆ ପ୍ରୋସେସ୍ରେ ମସଲା ଛାପିବା ଦରକାର। ତ ସେଇଭଳି ଏଇ ଯେଉଁ ଫାଇନାଲ୍ ପୁରା ହେଇଗଲା, କେମିତି ହେଲା, ସେଇଭଳିଆ ତରିକାରେ ଆମେ ଯଦି ମସଲା ଛାପିବା, ଯଦି ପରଫେକ୍ଟ ହିସାବରେ ଆମେ ବାଟାମବାଡ଼ି କରିବା, ଯଦି ପରଫେକ୍ଟ ହିସାବରେ ତାକୁ ମସଲା ଗ୍ୟାପ୍ ଆମେ ପୂରଣ କରିବା, ତାହେଲେ ପୁରା ପରଫେକ୍ଟ ହେବ। ଯଦି ଆମେ ମସଲା ଛାପିଦେବା, ତାପରେ ବାଟାମବାଡ଼ି କରିବା, ତାର ଗ୍ୟାପ୍ ପୁଣି ରହିବ, ପୁଣି ତାକୁ ମସଲା ଛାପିବା, ପୁଣି ବାଟାମବାଡ଼ି କରିବା, ବୁଝିପାରିଲେ? ତାହେଲେ ଏତେ ରାପ୍ ମାନେ ଏତେ ଫିନିସିଂ ହେବନି, ତାର ରାପ୍ ରହିବନି, ହେଲା କି? ଏଇଭଳିଆ ସିଷ୍ଟମ୍ରେ ଆପଣମାନେ କରନ୍ତୁ, ମସଲାକୁ ଛାପନ୍ତୁ ପୁରା ଲେବୁଲ୍ ହିସାବରେ, ତାକୁ ଲେବୁଲ୍ କରନ୍ତୁ କରଣୀରେ ଫାଷ୍ଟ, ତାପରେ ବାଟାମବାଡ଼ି ପୁରା ହିସାବରେ ଚଲାନ୍ତୁ। ଦେଖିବେ ଆପଣମାନଙ୍କର ୱାଲ୍ ପୁରା ଫିନିସିଂ ହେବ, ଉଷା ମାରିବା ପାଇଁ କେତେ ସହଜ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଉଷା ମାରିବା ପାଇଁ କେତେ ସହଜ ହେଉଛି, ଦେଖିପାରିଲେ? ଯେଉଁ ହାଲକା ହାଲକା ରାଫ୍ ଥିଲା, ତାକୁ ଟିକେ ଟିକେ ମସଲା, ପାଣିଆ ମସଲା ଛାପି ଦେଲା ପରେ ଦେଖନ୍ତୁ, ଉଷା ମାରିଦେଲା। ବର୍ତ୍ତମାନ କାନ୍ଥ ଦେଖନ୍ତୁ, ପୁରା କାଚ, ଦେଖିପାରୁଛନ୍ତି? ଇଏ ତ ଟିକେ ଟିକେ ରହୁଛି, ତାକୁ ଆମେ ପହଁରାରେ ପୁରା ମାରିକି ତାକୁ ରାଫ୍ କରିଦେବା, କାହିଁକିନା କାନ୍ଥ ଆମର ଟାଇଲ୍ସ ବସିବାର ଅଛି। ରାଫ୍ ପ୍ଲାଷ୍ଟର ହେଉଛି ଏଟା, ହେଲା କି? ଦେଖିପାରିଲେ? ବାସ୍, ଫାଇନାଲ୍ ପୁରା ଆଉ।
ଓକେ।
ହେଲା, ଇଏ କାନ୍ଥ ଫାଇନାଲ୍। ପୁଣି ଆମେ ସେପଟେ ମାରି ମାରି ଚାଲିବା ନା କି? ସେପଟକୁ ଆମର ଲଙ୍ଗ କାନ୍ଥ ଅଛି, ସେଇଭଳିଆ ସିଷ୍ଟମ୍ରେ ଆମେ ପାଣି ଦେବା, ଘୋଳା ବନେଇବା, ତାପରେ ମସଲା ଛାପିବା। ସେଇଭଳିଆ ତରିକାରେ ମସଲା ମାରିକି ତାକୁ ଲେବୁଲରେ ପ୍ଲାଷ୍ଟର କରି ଚାଲିବା, ହେଲା କି? ଚାଲନ୍ତୁ। ତ ଆପଣମାନେ ଦେଖିଥିଲେ ଆମର ଉପର ସାଇଡ଼୍ର କାମ ଚାଲିଥିଲା, କେମିତି ସିଷ୍ଟମ୍ରେ କ'ଣ ଚାଲିଥିଲା ଆଉ କେତେ ପର୍ଯ୍ୟନ୍ତ କାମ ଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସେଇଠୁ କାମ ଷ୍ଟାର୍ଟ ହେଇଥିଲା ନା ଝାଡ଼େଶ୍ୱର? ସେଇଠୁ କାମ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ କେତିକି ପର୍ଯ୍ୟନ୍ତ ପହଞ୍ଚିଲାଣି ଦେଖନ୍ତୁ। ଉପର ସାଇଡ଼୍ ପୁରା କାମ କମ୍ପ୍ଲିଟ୍ ହେଇଯାଇଛି। ପୁଣି ତଳ ସାଇଡ଼୍ର ଆମର ମେନ୍ ଡୋର୍ ଯେଉଁ ଅଛି, ସେତିକି ପର୍ଯ୍ୟନ୍ତ କାମ ହେଇଛି, ଆଉ ଏତିକି କାମ ଆମର ବାକି ଅଛି। ଦେଖିପାରୁଛନ୍ତି? ଏସବୁ ହେଇଛି କେବଳ କାହା ପାଇଁ? କାହା ପାଇଁ? ଆମର ଦାସ ପାଇଁ, ଫ୍ରିଡ଼ମ୍ ଫାଇଟର ଆମ ଦାସ ବାବୁ ପାଇଁ, ହେଲା କି? ଦେଖନ୍ତୁ, ଆଉ କେମିତି ସିଷ୍ଟମ୍ରେ କ'ଣ ସବୁ କାମ ହେଇଥିଲା ଆପଣମାନେ ଦେଖିଲେ ପ୍ଲାଷ୍ଟର ସହ। ଦେଖନ୍ତୁ, ଏପଟ ସାଇଡ଼୍ ପୁରା କମ୍ପ୍ଲିଟ୍ ଆଉ ରାଫ୍ ସବୁ କରାହେଇଛି, ହେଲା କି? ଦେଖନ୍ତୁ, ଏପଟ ସାଇଡ଼୍ ଆମର ଯେଉଁ ଭଳିଆ ସିଷ୍ଟମ୍ରେ ପ୍ଲାଷ୍ଟର ହେଇଥିଲା, ଦେଖନ୍ତୁ, ଆମର ଯେତିକି ବାକି ଅଛି ପୁଣି ସେଇଭଳିଆ ସିଷ୍ଟମ୍ରେ ଆମେ ପ୍ଲାଷ୍ଟର କରିବୁ। ବର୍ତ୍ତମାନ ଆମର ପାଣି କ୍ୟୁରିଂ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଘୋଳା ମାରିବା ବି କମ୍ପ୍ଲିଟ୍। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଛାପା ହେଉଛି। ଆଉ ମସଲା ଦେଖନ୍ତୁ ଆମର କେମିତି କ୍ୱାଲିଟି ହେଇଛି। ସାର୍, କେମିତି କ୍ୱାଲିଟି ହେଇଛି? କାନ୍ଥ ତ ଆମର ରସ ହାଲକା ଅଛି, ବେଶୀ ରସ ନାହିଁ, ଟିକେ ହାଲକା ରସ ଅଛି। ଆଉ ମସଲା ଟିକେ ରସୁଆ କରିବା ପାଇଁ ପଡ଼ିଛି, ହେଲା, କାହିଁକିନା ଟିକେ କାନ୍ଥ ଶୁଖିଲା ଅଛି ନା କ'ଣ ଦାସ ବାବୁ?
ଆଜ୍ଞା।
ଆଉ ଦାସ ବାବୁ ପାଇଁ ସବୁ ଏସବୁ କାମ ଆଜି ହେଇପାରିଛି ଏତିକି ପର୍ଯ୍ୟନ୍ତ କେବଳ ଦାସ ବାବୁ। ହାଇ କରିଦେ ଟିକେ, ହେଲା କି? ଚାଲନ୍ତୁ। ତ ଆପଣମାନେ ତ ଦେଖିଥିଲେ ସକାଳା ଆମେ କେମିତି ସିଷ୍ଟମ୍ରେ କାମ କରୁଥିଲୁ ପ୍ଲାଷ୍ଟର, ସେଇଭଳିଆ ସିଷ୍ଟମ୍ରେ ଏ କାନ୍ଥକୁ ପୁରା କମ୍ପ୍ଲିଟ୍ କରିବୁ। ତାପରେ ଆପଣମାନଙ୍କୁ ଆଜି ଦେଖେଇବା ଆମେ। ଏଇଟା ଆମର ଅଛି 10 ଫୁଟ ହାଇଟ୍ ଅଛି, ମାନେ ଏଇଠୁ ଆପଣମାନଙ୍କର 10 ଫୁଟ ହାଇଟ୍ ଅଛି, ଏପଟ ଅଛି 30 ଫୁଟ, ମାନେ 300 ଫୁଟ। 300 ଫୁଟ ପ୍ଲାଷ୍ଟର ହେଇଛି। କେତେ କ'ଣ ଖର୍ଚ୍ଚ ଆସିଛି ତା ବିଷୟରେ ଆମର ଦାସବାବୁ ପୁରା କ୍ଲିଅର୍ କହିବେ। ଆଉ ଝାଡ଼େଶ୍ୱର ଅଛନ୍ତି, ସିଏ ତ ପୁରା ପ୍ରାକ୍ଟିକାଲ କରୁଛନ୍ତି।
ଆମର 300 ଫୁଟ ପ୍ଲାଷ୍ଟରରେ କେତେ କ'ଣ ଖର୍ଚ୍ଚ ଆସିଲା ଦାସ ଏ ଝାଡ଼େଶ୍ୱର, ଆପଣ ଟିକେ ସାଙ୍ଗମାନଙ୍କୁ ଟିକେ ବୁଝେଇ କହିବେ ଆଉ, ନା କ'ଣ କହୁଛୁ? ହେଲା କି? କେତେ ସିମେଣ୍ଟ ଯାଇଛି, କେତେ ବାଲି ଯାଇଛି, ଆଉ ମସଲାର ରେସିଓ କେତେ କ'ଣ ଦିଆହେଇଥିଲା, ଆଉ ଏତିକି ପର୍ଯ୍ୟନ୍ତ ପ୍ଲାଷ୍ଟର ପାଇଁ କେତେଟା ମଜୁରୀ ଯାଇଛି, ତା ବିଷୟରେ ବି ଆମର ଝାଡ଼େଶ୍ୱର ପୁରା କ୍ଲିଅର୍ କହିବେ। ଆଉ ଆମର ଦାସ ବାବୁ ବି ଅଛନ୍ତି, ସିଏ ବି କହିବେ ଆମର କେତେ ଖର୍ଚ୍ଚ ଆସିଛି 300 ଫୁଟ ପ୍ଲାଷ୍ଟରରେ, ନା କ'ଣ କହୁଛୁ ଝାଡ଼େଶ୍ୱର? ବର୍ତ୍ତମାନ ତାହେଲେ ଆମେ କାନ୍ଥଟା ପୁରା ମାରିକି କମ୍ପ୍ଲିଟ୍ କରିବା, ତାପରେ ଆମେ ଗୋଟେ ବସିକି ଡିସ୍କସନ୍ କରିବା ଆଉ ନା କି?
କରିବା।
ବସିକି ଡିସ୍କସନ୍ କରିବା କେତେ କ'ଣ ଖର୍ଚ୍ଚ ଗଲା, ଦେଲେ ଆପଣମାନେ ମାନେ ସାଙ୍ଗମାନେ ବି ଜାଣିପାରିବେ ତାଙ୍କର ମାନେ ଯେଉଁଟା ଡିମାଣ୍ଡ ରହୁଛି ଯେ ପ୍ଲାଷ୍ଟରରେ କେତେ ଖର୍ଚ୍ଚ ଆସିବ, ନା କି? ତ ସେଇଟା ଆଜି କ୍ଲିଅର୍ ହେବ। ଦେଲେ ଆପଣମାନଙ୍କର 800, 900, 1000 ଯେତେ ସ୍କୋୟାର ଫୁଟ ଆପଣମାନେ ଘର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ୍ଲିଅର୍ ହେଇକି କରିପାରିବେ। 300 ଫୁଟ ପ୍ଲାଷ୍ଟରରେ କେତେ କ'ଣ ମାଲ୍ସ, ମେଟେରିଆଲ୍ସ ଆଉ ମଜୁରୀ ସହ ଗଲା, ତା ବିଷୟରେ ଆପଣମାନେ ଯଦି କ୍ଲିଅର୍ ହେଇଯିବେ, ତାହେଲେ ଟୋଟାଲ୍ କ୍ଲିଅର୍ ହେଇଯିବେ, ନା କ'ଣ କରୁଛୁ ଦାସ ବାବୁ? ଏଟା ପୁରା ମାରି ସାରିଲା ପରେ ସାଙ୍ଗମାନଙ୍କୁ ଆମେ କେତେ କ'ଣ ଖର୍ଚ୍ଚ ଆସିଛି,
ହଁ।
କେତେ କ'ଣ ଖର୍ଚ୍ଚ ଆସିଛି, ତା ବିଷୟରେ ଡିସ୍କସନ୍ କରିବା ଆଉ, ହେଲା କି? ତାହେଲେ ବର୍ତ୍ତମାନ ଚାଲନ୍ତୁ କମ୍ପ୍ଲିଟ୍ କରିବା, ତାପରେ କଥା ହେବା। ତ ଏବେ ଫାଇନାଲି ଆମର ୱାଲ୍ ପ୍ଲାଷ୍ଟର କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ଲାଷ୍ଟର ଯେଉଁ ହେଉଥିଲା ଆମର କେତେ କ'ଣ ଖର୍ଚ୍ଚ ଆସିଲା ଆଉ କେତେ ଫୁଟ ପ୍ଲାଷ୍ଟର ହେଲା, ଆପଣମାନଙ୍କୁ ତ କହିଥିଲି। ଚାଲନ୍ତୁ, ଆମର 300 ଫୁଟ ପ୍ଲାଷ୍ଟରରେ କେତେ କ'ଣ ମେଟେରିଆଲ୍ସ ଲାଗିଲା, ଲେବର ଚାର୍ଜ ସହ କେତେ ଖର୍ଚ୍ଚ ଆସିଛି, ଆପଣମାନଙ୍କୁ କ୍ଲିଅର୍ କରିବି ଆଜି, ହେଲା କି? ଦେଖନ୍ତୁ, ଆମର ୱାଲ୍ ପ୍ଲାଷ୍ଟର ପୁରା କମ୍ପ୍ଲିଟ୍। 300 ଫୁଟ ପ୍ଲାଷ୍ଟର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଆଜି ପୁରା କ୍ଲିଅର୍ କରିବି 300 ଫୁଟ ପ୍ଲାଷ୍ଟରରେ ଆମର କେତେ କ'ଣ ଖର୍ଚ୍ଚ ହେଲା। ଆମ ଝାଡ଼େଶ୍ୱର ବାବୁ କହିବେ, କହିଥିଲେ ଯେହେତୁ, ଦେଲେ ଆପଣମାନଙ୍କର ଫାଇନାଲ୍ ହିସାବଟା ଆପଣମାନେ କ୍ଲିଅର୍ ହେଇଯିବେ, ନା କ'ଣ କହୁଛୁ? ହେଲା କି? ଦେଖନ୍ତୁ, ଆମର ଆକ୍ଚୁଆଲି ଯେଉଁ ପ୍ଲାଷ୍ଟର ହେଲା, କେତେ ବ୍ୟାଗ୍ ସିମେଣ୍ଟ ଲାଗିଲା?
ଅଢ଼େଇ ବ୍ୟାଗ୍ ନାହିଁ।
2.5 ବ୍ୟାଗ୍ ସିମେଣ୍ଟ ଲାଗିଛି। ବାକି ଆମର ବାଲି ଲାଗିଛି 40 ଫୁଟ।
40।
ସିମେଣ୍ଟ ଆମର ଗଲା 2.5 ବ୍ୟାଗ୍, ବାଲି ଗଲା 40 ଫୁଟ।
40।
ତା ସହିତ ଆମର ଲେବର ଚାର୍ଜ ଦୁଇ ମିସ୍ତ୍ରୀ ଗୋଟେ ଲେବର।
ଗୋଟେ ଲେବର।
ନା କି? ଏମିତି ଆମର ଟୋଟାଲ୍ ଏଷ୍ଟିମେଟ୍ କରିବା, ନା କି? ଟୋଟାଲ୍ ଆମର ଏଷ୍ଟିମେଟ୍ ହେଇଛି, ମାନେ ଟୋଟାଲ୍ ଯେତିକି କହିଲେ ବାଲି, ସିମେଣ୍ଟ, ମଜୁରୀ ସହ 300 ଫୁଟ ତ ପ୍ଲାଷ୍ଟର ହେଇଛି, ଆପଣମାନେ ଦେଖିଲେ। ଟୋଟାଲ୍ ଆମର କେତେ ଖର୍ଚ୍ଚ ହେଇଛି ଜାଡ଼େଶ୍ୱର? ହିସାବ କରିଥିଲେ ଆମେ?
2850।
2850 ଟଙ୍କା, ମାନେ ଆମର 300 ଫୁଟ ପ୍ଲାଷ୍ଟରରେ, ହେଲା କି? ସେଇଭଳିଆ ଆପଣମାନଙ୍କର ଯଦି ରୁମ୍ ୱାଇଜ୍ ପ୍ଲାଷ୍ଟର କରୁଛନ୍ତି, ତାହେଲେ ୱାଲ୍ ଆପଣମାନଙ୍କର ମାପିବେ, କେତେ କ'ଣ ଖର୍ଚ୍ଚ ଆସୁଛି, ଆପଣମାନେ କ୍ଲିଅର୍ କାଢ଼ିପାରିବେ, ନା କିଛି କହୁଛୁ?
ସବୁ କିଛି ଜାଣିପାରିବେ।
ସବୁ କିଛି ଜାଣିପାରିବେ। ତେଣୁ ଆପଣମାନଙ୍କର ଯେଉଁଟା ଡିମାଣ୍ଡ ଥିଲା 300 400 ସ୍କୋୟାର ଫୁଟରେ କେତେ କ'ଣ ଖର୍ଚ୍ଚ ଆସିବ, ଆଜି ପୁରା କ୍ଲିଅର୍ ହେଇଗଲା।
କ୍ଲିୟର ହେଇଗଲା ଆପଣମାନେ।
ହେଲା କି? ତାହେଲେ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଦିଅନ୍ତୁ।
ରହୁଛୁ, ନମସ୍କାର, ବାଇ ବାଇ କରିଦେ।
ଜୟ ଜଗନ୍ନାଥ।